ଉଦନ୍ତୀ ରେ ପ୍ରବାହିତ ହେଲା ପ୍ରଥମ ବର୍ଷା ଜଳ, ଆଶ୍ୱସ୍ତି ପାଇଲେ ନଦୀକୂଳିଆ ବାସୀ। ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳର ଜୀବନରେଖା ଉଦନ୍ତୀ ନଦୀରେ ଚଳିତ ବର୍ଷର ପ୍ରଥମ ବର୍ଷା ଜଳ ପ୍ରବାହିତ ହେବା ଯୋଗୁଁ ନଦୀକୂଳିଆବାସୀଙ୍କୁ ଆଶ୍ୱସ୍ତି ମିଳିଛି। ପ୍ରାକ୍ ମୌସୁମୀ ବର୍ଷା ସାଙ୍ଗକୁ ଛତିଶଗଡ଼ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଦ୍ୱାରା ଉଦନ୍ତୀ ନଦୀରେ ଜଳ ପ୍ରବାହିତ ହେଉଛି, ଯାହାଫଳରେ ଉଦନ୍ତୀ ନଦୀର ଉଭୟ ପାର୍ଶ୍ୱରେ ଥିବା ଗାଁ ଗଣ୍ଡା ଗୁଡ଼ିକର ଜନସାଧାରଣଙ୍କୁ ଖରା ଓ ଗ୍ରୀଷ୍ମ ସାଙ୍ଗକୁ ଜଳକଷ୍ଟରୁ ମୁକ୍ତି ମିଳିଛି। ଗ୍ରୀଷ୍ମ ଋତୁରେ ଉଦନ୍ତୀ ନଦୀ ଶୁଖିଲା ପଡ଼ିଥିବା ବେଳେ ନଦୀ ଅଞ୍ଚଳର ଜନସାଧାରଣ ବିଶେଷ ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଶେଷ କରି ଉପାନ୍ତ ଘାଟମାଳ, ନଙ୍ଗଲପୋଟ, ଗୋର୍ଲା, ଖଇରପଦର ପଞ୍ଚାୟତ ଅଞ୍ଚଳର ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ନିତ୍ୟ କର୍ମ ସାଙ୍ଗକୁ ପାନୀୟ ଜଳ, ଗାଧୋଇବା, ଏପରିକି ବନ୍ୟ ପଶୁପକ୍ଷୀମାନଙ୍କୁ ଜଳ ସମସ୍ୟାର ମୁକ୍ତି ମିଳିଛି। ସେହିପରି ନଦୀରୁ ମେଗା ଜଳ ଯୋଗାଣ ପ୍ରକଳ୍ପ ଓ ବସୁଧା ମାଧ୍ୟମରେ ଜଳ ଯୋଗାଣରେ ଅସୁବିଧା ହେଉଥିଲା, ଏବେ ସ୍ୱାଭାବିକ ହେବ ବୋଲି ଅନୁମାନ କରାଯାଉଛି। ସେହିପରି ସିନାପାଲି ସହରବାସୀ ସମେତ କାପସି, ଯୁଗେନପଦ, ନୀଲଚି, ଗଡରାମାଳ, ପୁରୁଷୁଣ୍ଡ, ଖଳନା, ପଲସାପଡ଼ା, ବରଗାଁ, ସାଲେକେଲା, ସାଗୁନଭାଡ଼ି, ଲିଆଟ, କପିଆ, ନଦୀଗାଁ, ହାତୀବନ୍ଧା ସମେତ ଅନେକ ଗ୍ରାମର ଜନସାଧାରଣଙ୍କୁ ମିଳିଛି ଆଶ୍ୱସ୍ତି। ଏହି ନଦୀ ସୁଦୂର ଛତିଶଗଡ଼ ଅଞ୍ଚଳରୁ ପ୍ରବାହିତ ହୋଇ ସିନାପାଲି ବ୍ଲକର ବଣପାହାଡ଼ ଘେରା ଘାଟମାଲ ଅଞ୍ଚଳର ସିନ୍ଦୁରସିଲ ଚିତାରମାରେ ପ୍ରଥମେ ପ୍ରବେଶ କରି ଅନେକ ଜଙ୍ଗଲ ଓ ଗାଁ ଗଣ୍ଡା ଛୁଇଁ ସିନାପାଲି ସହର ପାଦଦେଶରୁ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକରେ ମିଶିଛି। ଏହି ନଦୀରେ ବର୍ଷା ଜଳ ପ୍ରବାହିତ ହେବା ଫଳରେ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଅଞ୍ଚଳ ଜନସାଧାରଣଙ୍କୁ ମଧ୍ୟ ବେଶ ଆଶ୍ୱସ୍ତି ମିଳିବ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।